ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି Office of the Superintendent, Government Medical College and Hospital, ବାଲେଶ୍ୱରରେ ଖାଲି ପଡ଼ିଥିବା ପଦବୀ ବିଷୟରେ, କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଗୋଟେ କଥା ଏଥିରେ କହି ରଖୁଛି, ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ବହୁତ ସାରା ନର୍ସିଂ ପଦବୀ ମଧ୍ୟ ରହିଛି। ତେବେ ଚାଲନ୍ତୁ, ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, ଡିଟେଲ୍ସ ଆପଣମାନଙ୍କର ଜାଣିବା। ଦେଖନ୍ତୁ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଦେବା ପାଇଁ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ 141ଟି ପଦବୀ ରହିଛି। ମୁଁ ସିରିଏଲି ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ ଭ୍ୟାକେନ୍ସି ରହିଛି, ସାଲାରୀ ସ୍କେଲ୍ କେତେ, ରିକ୍ରୁଟମେଣ୍ଟ ପ୍ରୋସିଜିଅର କ'ଣ ରହିଛି, ମୁଁ ଡିଟେଲ୍ସ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ରେଡ଼ିଓଗ୍ରାଫର। ଟୋଟାଲି ଉପରେ ପାଞ୍ଚଟି ପଦବୀ ଖାଲି ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ପାସ୍ କରିଥିବେ, ତା ସହିତ Diploma in Medical Radiation Technology 3 ବର୍ଷିଆ କୋର୍ସ କରିଥିବେ, ତାପରେ ଆପଣ ଆବେଦନ କରିପାରିବେ। ଓକେ, ଏଥିରେ ସାଲାରୀ ସ୍କେଲ୍ ରହୁଛି 5200ରୁ 20,200 ପର୍ଯ୍ୟନ୍ତ ଏବଂ ଜିପି ରହୁଛି 2400 ଟଙ୍କା। ଏବଂ ସିଲେକ୍ସନ୍ ବା ରିକ୍ରୁଟମେଣ୍ଟ ପ୍ରୋସିଜିଅର ଯାହା ରହିଛି, ଆପଣଙ୍କର ଏଚ୍ଏସ୍ସିରେ ଫୋର୍ଥ ଅପସନାଲରେ 20% ମାର୍କ ରହିଥିବା ଦରକାର, ଯାହା ୱେଟେଜ୍ ବୋଲି ମେନସନ୍ କରାଯାଇଛି, ୱେଟେଜ୍ ରହିବ ଆପଣଙ୍କର। ଏବଂ +2 ସାଇନ୍ସରେ ମଧ୍ୟ ଫୋର୍ଥ ଅପସନାଲ୍ 30% ମାର୍କ ରହିଥିବା ଦରକାର, 30% ରହିଥିବା ଦରକାର। Diploma in Radiographer Examination 50% mark ରହିଥିବା ଦରକାର। ସେହିଭଳି ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଟୋଟାଲି ଉପରେ 26ଟି ପଦବୀ ରହିଛି। କେଉଁ କାଟାଗୋରୀରେ ମଧ୍ୟ କାହା ପାଇଁ ରହିଛି, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଏଥିରେ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ, ତା ସହିତ ଆପଣ Diploma in Medical Laboratory Technology 3 ବର୍ଷିଆ କୋର୍ସ କରିଥିବା ଆବଶ୍ୟକତା ରହିଛି। ଦରମା ମଧ୍ୟ ସମାନ ରହୁଛି, ୱେଟେଜ୍ ମଧ୍ୟ ସମାନ ରହୁଛି, ସାଇଡ଼୍ରେ ଦେଖିପାରୁଥିବେ। ଷ୍ଟାଫ୍ ନର୍ସ ପାଇଁ ଟୋଟାଲି ଉପରେ 107ଟି ପୋଷ୍ଟ ରହିଛି। ଏଥିରେ +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ଏବଂ ମିଡ଼ୱାଇଫ୍ କୋର୍ସ 3 ବର୍ଷିଆ କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ ସମାନ ରହୁଛି ଏବଂ ୱେଟେଜ୍ କଥା ମଧ୍ୟ ସମାନ ରହୁଛି। ଫୋର୍ଥରେ ରହିଲା ଫାର୍ମାସିଷ୍ଟ। ଏଥିପାଇଁ ଆପଣଙ୍କର +2 ସାଇନ୍ସ ଫାର୍ମାସିଷ୍ଟଙ୍କ ପାଇଁ ଟୋଟାଲି ଉପରେ ତିନିଟି ପଦବୀ ରହିଛି। ଏଥିପାଇଁ ଆପଣମାନଙ୍କର କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଏବଂ +2 ସାଇନ୍ସ ପାସ୍ କରିଥିବା ଦରକାର। ଏଥିସହିତ ଆପଣ ଡିପ୍ଲୋମା ଇନ୍ ଫାର୍ମାସି କୋର୍ସ କରିଥିବା ଆବଶ୍ୟକତା ରହିଛି। ସାଲାରୀ ସ୍କେଲ୍ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ସମାନ ରହିଛି। ଦେଖନ୍ତୁ, ଏହି ରିକ୍ରୁଟମେଣ୍ଟ ଡିରେକ୍ଟଲି ହେବ। ଓକେ, ଆପଣଙ୍କର ଏଜ୍ ଲିମିଟ୍ ଯାହା ରହିଛି 21ରୁ 32 ବର୍ଷ। SC, ST, women, SEBC ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଯଥାକ୍ରମେ 5 ବର୍ଷ, 10 ବର୍ଷ। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ଏନଭଲପ୍ରେ ଭରି ଆପଣ ପଠାଇଦେବେ, ଯାହା ଆଡ୍ରେସଟି ରହୁଛି Superintendent, Government Medical College and Hospital, Balasore। ଏଇ ଆଡ୍ରେସରେ ଆପଣଙ୍କର ପହଞ୍ଚିବା ଦରକାର। ଶେଷ ତାରିଖ ରହୁଛି 12/6/2018। ୟାରି ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ହଁ, ଏନଭଲପ୍ ଉପରେ ମେନସନ୍ କରିବେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ପୋଷ୍ଟ ଆପ୍ଲାଏଡ୍ ଫର୍ ଏମିତି ମେନସନ୍ କରିବେ। ଆଉ ଗୋଟେ କଥା ରହିଲା, ପିଡିଏଫ୍ର ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଅଛି, ଏହାକୁ ମଧ୍ୟ ଭରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।